ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଦେଖେ ତ ରୋଷେଇ କରିବା ପାଇଁ ସେମିତି ବିଶେଷ କିଛି ପନିପରିବା ନଥିଲା। ଯାହା ଅଳ୍ପ ବହୁତ ଥିଲା, ସେଥିରେ ଭାବିଲି ଚାଲ ଘାଣ୍ଟ ତରକାରୀ ହିଁ ହୋଇଯିବ, ସେଇଟା ହିଁ ବନେଇ ନେବି। ସ୍ୱାମୀ ଯେହେତୁ ଅଫିସ୍ ଯିବେ, ସେଥିଲାଗି ଏଠି ଭାତ, ତା ସହିତ ପାମ୍ପଡ଼ ଟିକେ ଛାଣି ଦେଇଥିଲି, ଘାଣ୍ଟ ତରକାରୀ ଆଉ ଗୁହାଁର ଆଳୁ ଭଜା, ଏମିତି କିଛି ଖାଇବାକୁ ଦେବାରୁ ସେ ଖାଇ ଦେଇଥିଲେ ସିନା, ହେଲେ ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ ଯେହେତୁ କିଛି ଖାଇନି, ତେଣୁ ଭାବିଲି ଘାଣ୍ଟ ତରକାରୀ ତ ହେଇଛି, ଏମିତିରେ ବହୁତ ଦିନ ହେଲାଣି ଉପମା ବି ବନେଇନି, ସେଥିଲାଗି ସାଙ୍ଗେ ସାଙ୍ଗେ ଧଡ଼ାଧଡ଼ ମୋ ପାଇଁ ହିଁ ଅଳ୍ପ ଉପମା, ତା ସହିତ ଘାଣ୍ଟ ତରକାରୀ ବନେଇକି ଆଣିଦେଇଥିଲି। ଆଉ ଖାଇଦେଲା ପରେ ନା ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ମୁଁ ତ ବହୁତ ହିଁ ଖୁସି ଅଛି ଏଇଟା ଦେଖିକି। ଦେଖୁନାହାନ୍ତି ଖରା କେମିତି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏତେ ଦିନ ହେଲାଣି ନା ଖାଲି ବର୍ଷା ଥଣ୍ଡା ଏମିତି ହିଁ ଲାଗିବାର, ଆଜି ଟିକେ ଭଲସେ ଖରା ହୋଇଥିଲା। ଆଉ ଏଠି ମମି ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି ଆମ ଘର କାମ କେତେ ଦୂର କ'ଣ ଗଲାଣି ବୋଲି। ଆଉ ଘର କାମ ଚାଲିଛି ଯେହେତୁ ଆମର। ସନ୍ଧ୍ୟାବେଳେ ସ୍ୱାମୀ ଫୋନ୍ କରିକି କହିଲେ କ'ଣ ନା ସେ ଅଫିସରେ ଖାଇବେ, ସେଥିଲାଗି ମୋ ପାଇଁ ଏଠି ଏମିତି କିଛି ଖାଇବାକୁ ନେଇ ଆସିଥିଲେ। କ'ଣ କରିବା, ଆଜି ଏକୁଟିଆ ଖାଇବାକୁ ପଡ଼ିବ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।